ଆଜି ମୁଁ ଯୋଉଠିକି ଯାଉଛି ନା, ସେଇଠି ବାହାଘର ହଉନି, ଭୋଜି ବି ହଉନି, ପର୍ବପର୍ବାଣୀ ବି ଚାଲିନି, ସେଠି ଯାତ୍ରା ବି ହଉନି, ସେଠି କିଛି ବି ହଉନି। ଫିର୍ ବି ଲୋକମାନେ ପ୍ରବଳ। କ'ଣ ପାଇଁ ଆପଣ ଭାବୁଥିବେ, କ'ଣ ପାଇଁ ସେଠି ଏତେ ଲୋକ? ଚାଲନ୍ତୁ ନିଜେ ଯାଇକି ଜାଣିବା କାହିଁକି ଏତେ ଲୋକ, କାହିଁକି ଭିଡ଼ ଅଛି ସେଠାରେ, ଆଉ କାହିଁ ଏତେ ଦୂର ଦୂରରୁ ଲୋକ କାହିଁକି ଆସିଛନ୍ତି। ଏଇଟା ମୁଣ୍ଡଟା ପୁରା ଟାଣ ବେଶୀ, କିନ୍ତୁ ଦେହଟା ନରମ। ଆଉ ମୁଣ୍ଡଟା କିଏ ଖାଇବ ତାର ବୁଦ୍ଧି ହବ, କୁଆଡୁ କିଛି ହବନି। ଏଇଟା ପଥର ଖାଇଲା ଭଳିଆ।
ପାଟି ପୁରା ବଡ଼।
ହଁ, ପାଟିଟା ପୁରା ବଡ଼ଟା, ପଥର ଭଳିଆ ଖାଇଲେ ବୁଦ୍ଧି ହବନି ଏଇ ମାଛର। ଆଉ କାତି ଗୁରା ଟାଣ ଟାଣ, ଏଇ କାତି ଗୁରା ନରମ, ଏଇ କାତିଟା।
ରାନୀ, ଆଉ ଖାଇବା ପିଇବା ଚାଲିଲା?
ପଖାଳ।
ପଖାଳ।
ମାଛ ଝୋଳ ପଖାଳ। ଫାୟାର, କି କଥା, ବିପଦ, ଡେଞ୍ଜର। ଆଉ କ'ଣ କିଏ ନ ଜାଣିଛି। ପାୱାର ପ୍ରୋଜେକ୍ଟ ଟ୍ରାନ୍ସଫର୍ମର କ'ଣ ଏମିତି ସବୁ ଲେଖା ହେଇଛି। ଟ୍ରାନ୍ସଫର୍ମର ନା ମାର ମୋର ଏମିତି ସବୁ ଲେଖା ହେଇଛି। ଆଉ ଏଗୁଡ଼ାରେ ଜେଜେମା ଲୋ, ତମେ ରୋଷେଇ କରୁଛ? ଆମେ ଯାଉଛୁ। ହଁ, ବାଇଗଣ ରୋଷେଇ ଚାଲିଛି। ଆଉ ନା, ଆଜି ହିଁ ଫେରି ଆସିବୁ।
ଆଜି ବର୍ଷା ରହିବ?
ହଁ, ବଣ ଭିତରେ ଯଦି ବସା ରହୁଥିବେ ଆମେ ବି ରହିଯିବୁ, କ'ଣ ଅଛି। ଖାଇ ପିଇକି ବାହାରି ଗଲୁ। ଆଜି ଆମର ହେଇଥିଲା ପଖାଳ ଭାତ, କିଛି ବି ହେଇନଥିଲା। ପିଆଜ ଆଉ ଲଙ୍କା ସହିତ ଖାଇକି, ସରି ଲଙ୍କା ତ ନୁହଁ, ପିଆଜ ଆଉ ଲୁଣ ସହିତ ଖାଇକି ଏବେ ଆମେ ବାହାରି ଯାଉଛୁ। 2-3 ଜଣ ଯାଉଛୁ, ବେଶୀ ଲୋକ ଟିକେ। ଗାଡ଼ି ଫାଡ଼ି ଆମର ରେଡ଼ି ହେଇଗଲାଣି। ତ ବହୁତ ଦିନରୁ ମୁଁ ଚେଷ୍ଟା କରିଥିଲି ଆପଣମାନଙ୍କୁ ସେଇ ଜାଗା ଦେଖେଇବା ପାଇଁ। ଯାଇଥିଲି ମୁଁ ଥରେ, ବାସ୍, ଆଉ ମାନେ ଭଲସେ ବୁଲାବୁଲି କରିନି। ମୁଁ ତ ଯାଇଛି, ଆପଣମାନେ କେମିତି ଜାଣିବେ ଯେ ମୁଁ ତ ଭିଡ଼ିଓ କରିକି ହିଁ ଦେଖେଇନି। ମୁଁ ଯେତେବେଳେ ଭିଡ଼ିଓ କରୁନଥିଲି ସେ ସମୟରେ ମୁଁ ସେଠିକି ଯାଇଥିଲି। ମୋର ବହୁତ ଦିନରୁ ସ୍ୱପ୍ନ ଥିଲା ଯିବା ପାଇଁ, ତ ସ୍ୱପ୍ନ ଆଜି ପୂରଣ ହେଉଛି, ଆଶା ପୂରଣ ହେଇଯାଉଛି। ସେଇ ଖୁସିରେ ଗୋଟେ ଲାଇକ୍ ହେଇଯାଉ, ସେୟାର ହେଇଯାଉ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ୱାଓ, କେତେ ସୁନ୍ଦର ଦେଖାଯାଉଛି ପୁରୁଣା ପୋଲ। ଆମ ନୂଆ ପୋଲ ଠାରୁ ବି ଷ୍ଟ୍ରଙ୍ଗ ଅଛି।
ଇଂରେଜ ଅମଳର।
ଇଂରେଜ ଅମଳର ପୋଲ ଦେଖିଦିଅନ୍ତୁ। ଏପଟେ ସବୁ ଏମିତି ରାସ୍ତା ଦେଖିତେ ମିଳିବ। ଆଉ ଟିକେ ଆଗକୁ ଯିବା। ହଁ, ବଣ ଫଣ ନା ଏପଟେ, ଏପଟେ ଜଙ୍ଗଲ, ଏପଟେ ଥଣ୍ଡା ଥଣ୍ଡା ଲାଗୁଛି ନାଇଁ?
ତାପରେ ଜଙ୍ଗଲ।
ଏପଟେକାର ଘର ଗୁରା ପୁରା ଖପରାରେ ତିଆରି ହେଇଛି। ପାହାଡ଼ ଉପରୁ ଯେତେବେଳେ ଆପଣ ଦେଖିବେ ନା, ସବୁ କୁଦ, ଗୋଟେ ଗୋଟେ କୁଦରେ ଉଞ୍ଚା ଉଞ୍ଚା ଜାଗାରେ ଘର କରିଛନ୍ତି, ଖାଲୁଆ ଜାଗାରେ ଘର କରିଛନ୍ତି। ପୁରା ଡ୍ରୋନ୍ ସଟ୍ ଭଳିଆ ଦେଖାଯିବ। ଯଦି ହବ ମୁଁ ଆପଣମାନଙ୍କୁ କ୍ୟାମେରାରେ ହିଁ ଡ୍ରୋନ୍ ସଟ୍ କରିକି ଦେଖେଇଦେବି। ପରିବେଶଟା ବହୁତ ହିଁ ସୁନ୍ଦର ଅଛି। ଏଇଠି ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ। ଏଇଗୁଡ଼ାରେ ଘର ଅଛି, ଏଇ ଯୋଉ ବ୍ଲର ହେଇଯାଉଛି, ଏପଟେ ଘର ଅଛି, ଆଉ ଏଇ ସାଇଡ୍ରେ ବି ଏଇଠି ଘର। ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉନଥିବ, ମୋବାଇଲ କ୍ୟାମେରାରେ। ତ ଏଇଠି ପୋଲ ତିଆରି ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଲୋକମାନେ ଚାଲି ଚାଲି ଯାଉଛନ୍ତି, ଚାଲି ଚାଲି ଯାଉଥିବେ ମତେ ଲାଗୁଛି, ନହେଲେ ଉଡ଼ିକି ଯାଉଥିବେ। ଏପଟେ ଏପର୍ଯ୍ୟନ୍ତ ରାସ୍ତା ହିଁ ହେଇନି, କେମିତି ଯିବା ଆସିବା କରୁଥିବେ? ଯେତେବେଳେ ଦେହ ଖରାପ ହବ ଆଉ କିଛି ରୋଗ ଫୋଗ ହବ, ଜ୍ୱର ଫର, ଆପଣ ଭାବିପାରନ୍ତୁ କେମିତି ଯିବା ଆସିବା କରୁଥିବେ। ରାସ୍ତାଘାଟ ନାହିଁ। ଆମ ଆଡ଼େ ତ ହେଇଗଲାଣି, ଗୋଟେ ଗୋଟେ ଜାଗାରେ ଆମ ଆଡ଼େ ବି ହେଇନି। ଆଉ
ସରଗଡ଼ି ଶିଳା ଏଠାରେ ପଳେଇ।
ଦେଖିପାରୁଥିବେ ଘର ଆମର ହେଇ ଏଇଠି ଦେଖାଯାଉଛି, ହେଇ ଏଇଗୁଡ଼ାରେ ଘର ଦେଖାଯାଉଛି, ପାହାଡ଼ ଉପରେ ଘର ହେଇଛି।
ପାହାଡ଼ ଉପରେ ଘର ତଳେ।
ଆପଣଙ୍କୁ ଏମିତି କିଛି ବୋର୍ଡ ଦେଖିତେ ମିଳିବ, ଦରଗଡ଼ ଶିଳା ପିକନିକ ସ୍ପଟ। ଆଉ ଏପଟେ ରହିଲା ଆମର ବୈତରଣୀ ପାୱାର ପ୍ରୋଜେକ୍ଟ ସିଂନାଣୀ। ଏଇପଟକୁ ଆମେ ଆଗେ ବୁଲି ଯିବା, ତାପରେ ଆସିକି ଏଇପଟକୁ ଆମେ ଯିବା। ଏ ବାପରେ, ଏତେ ଗାଡ଼ି ଏଠି, ପୁରା ଗାଡ଼ି ମାନେ ପ୍ରବଳ ଭିଡ଼। ଆମେ ବର୍ତ୍ତମାନ ଅଛୁ ଦରଗଡ଼ି ଶିଳା ଗାଁରେ। ଏମିତି କିଛି ଗାଁର ଦୃଶ୍ୟଟା ଆପଣମାନଙ୍କୁ ଟିକେ ସେପଟକାର ଦୃଶ୍ୟ ବି ଦେଖେଇଦେବି, ଯେହେତୁ ଆସିଛି ତ, ନ ଆସିଥିଲେ ନାହିଁ ଦେଖେଇ। ଯେବେ ବି ଯଦି ଆସିବେ ଏଇ ଗାଁକୁ, ଆଉ ଆଗତୁରା ଦେଖେଇ ଦେଉଛି, ଆପଣ ବି ବୁଲତେ କେବେ ହେଲେ ଆସିବେ।
ଚାରିଦେବା ଏଇଠି ବୋଧେ
ଦୋକାନ ଏଇଠି
ପଚାରିବା।
ନା, ଇଆଡ଼େ ନୁହେଁ, ଏଇଟା ମୁଚେଟ ହେଇଗଲାଣି।
ଦୋକାନଟା କୋଉ ଘରେ ଅଛି?
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ, ବୈତରଣୀରେ ଅଛୁ। ତ ତା ଦୃଶ୍ୟଟା ଏମିତି କିଛି ଅଛି। ତ କ'ଣ ପାଇଁ ଆସିଛୁ ଏପର୍ଯ୍ୟନ୍ତ ମୁଁ ବି ଠିକ୍ସେ ଆପଣମାନଙ୍କୁ ଜଣେଇନି, ଜଣେଇବି ଆମେ କ'ଣ ପାଇଁ ଏଠିକି ଆସିଛୁ।
ମୁଁ ଏବେ ଆପଣମାନଙ୍କୁ ଏମିତିକା ଦୃଶ୍ୟ ଦେଖେଇବି ଯୋଉଟା ଦେଖିକି ଆପଣ କାବା ହେଇଯିବେ। ମାନେ
ଶୁଖି ଯାଇଛି। ତ ଆଗରୁ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଏଇ ଜାଗା।
ଦେଖିପାରୁଥିବେ, ମାନେ କାଦୁଅରେ ପଙ୍କ ବେଶୀ ଅଛି ନା, ପଙ୍କରେ ଗୋଡ଼ ଗୁରା ପଶି ଯାଉଛି ଆଉ ପଳଉଛନ୍ତି ସେପଟେ, ଆଉ ଧରିକି ଯାଇସାରିଲେଣି। କିନ୍ତୁ ଗଛ ଗୁରା ଶୁଖି ଯାଇଛି, ଯୋଉ ବଢିଆ ଦେଖାଯାଉଛି। ବନ୍ଦ ହେଇଛି ଗେଟ୍ ଗୁରା, ତ ପାଣି ଶୁଖା ହେଇଯାଇଛି ଏଇପଟ ସାଇଡ୍ରେ, ଆଉ ଏପଟ ସାଇଡ୍କୁ ବି ଆସୁନି, ଏଇପଟ ସାଇଡ୍କୁ ବି ପାଣି ଆସୁନି। ଏପଟକୁ ବୁଲେଇଲେ ତ ଅନ୍ଧାର ଅନ୍ଧାର ଦେଖାଯିବ। ସେଇଥିରେ ବି କିଛି କିଛି ଦେଖେଇଦେବି। ଏଇ ଯୋଉ ଜାଗାଟା ଦେଖୁନାହାନ୍ତି, ଏଇଟା ହଉଛି ବଉଳା ବାସା କହନ୍ତି, ବଉଳା କଚା ବୋଲି କହନ୍ତି।
ଆଉ ସେଠି ହେଉଛି ଆଗରୁ ଆମର ଯୋଉ ବାପାଙ୍କ, ମାନେ ମୋ ବାପାଙ୍କର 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 ବାପା, ସିଏ ଆଗ କାଳରେ ଶିକାର ଯେତେବେଳେ ଆସୁଥିଲେ ଏଇଠି ନେଇ ଲୋକମାନେ ସବୁ ତା ସହିତ ସମସ୍ତେ ଆସନ୍ତି ନା, ଗାଁ ଲୋକ ସବୁ ଆସନ୍ତି, ଶିକାର କରନ୍ତି।
ହଁ, ବାପାଙ୍କ। ଓହୋ, ହଁ ହଁ,
ଏଇଠି ବସା ହେଇକି ମାସେ, ମାନେ ମାସେ ନା ସପ୍ତାହ 2 ସପ୍ତାହ ରହନ୍ତି, ମାଂସ ଫାଂସ ଶୁକାନ୍ତି, ଶୁକେଇକି ଶିକାର କରିକି ଶୁକେଇବେ, ଶୁକେଇକି ତାପରେ ଘରକୁ ଯାଆନ୍ତି।
ହୁଁ,
ଏଇଠି ସବୁ ପୂଜା ପାଠ କରିକି ସେମାନେ ଶିକାର କରନ୍ତି। ଆଗ କାଳରେ ସେ ତାଙ୍କର କ'ଣ ଅଛି ଆଉ ମାନେ କେତେ ପିଢ଼ି ଗଲାଣି, କିନ୍ତୁ ସେ ଗୋଟେ ଜିନିଷଟା ସ୍ମୃତି ଥିଲା, ପାଣିରେ ଭିଜିଗଲା।
ଓହୋ, ହଁ, ଆଗ କାଳରେ ଯାହା ଥିଲା
ମାନେ ଗୋଟେ ମାନେ ଯୋଉ ବୁହା ବୋହି କରନ୍ତିନି ନା, ମାନେ ଶିକାର ଧରିଲା ପରେ ବଲାଟା, ସେ ବଲାଟା ମାନେ ଏମିତିଆ ବଲା ଥିଲା।
ଗୋଟେ ଆମର ଯୋଉ ଶିକାର ହେଲା ପରେ ବଲାର, ବଲାର ବଲାର ନା ବଲା ବଲା।
ହଁ, ବଲା ସେଟା ଥିଲା, ସେଇଟା ମାନେ ଏବେ ପର୍ଯ୍ୟନ୍ତ ଥିଲା, କିନ୍ତୁ ଏଇ ପାଣି ଯେତେବେଳେ ହେଇଗଲା ସେଟା ପଚିଗଲା।
ହୁଁ ହୁଁ, ଏତେ ଦିନ କଣ ରହିବ ଗୋଟେ କାଠଟା, କେତେ ଦିନ ରହିବ?
ଆଉ ଆଉ ଏଠି ପ୍ରୋଜେକ୍ଟ ହେଲା ପରେ ଏଠି ପାଣି ବୁଡ଼ିଗଲା।
ହଁ,
ଆଉ ଏଟା କ'ଣ ଏମିତି ଅଳିଆ ପୁରା।
କିଏ ଜାଣେ।
ଏଇ ମାଛ ନା କଣ ମରିଛନ୍ତି ର? ମାଛ ନା କଣ ଏଇ ବଡ
ନା ନା,
ହଁ,
ଇଏ କାଠ ପାଖରେ ମାଛ ନି।
ମାଛ ଗୁରା।
ଏବେ ଆମେ ଆଉ ଗୋଟେ ସାଇଡକୁ ଆସି ଯାଇଛୁ ଆଉ ମାଛ ଦେଖିବା ପାଇଁ। ଆମେ ତ ଧରିପାରିଲୁ, ଆଉ ଟିକେ ପୂର୍ବରୁ ଆସିଥିଲେ ଭଲ ହେଇଥାନ୍ତା, ବେଶୀ ଲୋକ ଥିଲେ। ଏବେ ଆମେ ଦେଖିବା କିଏ କେତେ ମାଛ ଧରିଛି, କେତେ ଲୋକ ଅଛନ୍ତି। ଏବେ ଜାଣିପାରିଲେ ତ ଆମେ ଏଠିକି କଣ ପାଇଁ ଆସିଥିଲୁ। ଏଇଠି ଗୋଟେ ବଡ ଚିଙ୍ଗୁଡି ମାମୁଁ ଧରିଛନ୍ତି, ଏ ଦେଖିପାରୁଥିବେ କେତେ ବଡ ଚିଙ୍ଗୁଡ଼ିଟିଏ ଏଇଟା।
ଆଉ ଗୋଟେ ସେ ହଁ।
ଆହୁରି ଏଇଟା ବା ଆମେ ଏମିତିଆ ମାଛ ଆନ୍ଦପୁରରେ ଧରିଥିଲୁ, ମା ମନା କଲେ ଏଗୁଡ଼ା ଖାଆନ୍ତିନି, ଆମେ ଫୋପାଡ଼ି ଦେଇନଥିଲୁ ନା। କି କି ମାଛ ଗୁରା ମୁଁ ଦେଖି ଦଉଛି। ଏଇଟା ଗୋଟେ ମାଛ, ପାଖକୁ ଆଣ। ଏଇଟା ଗୋଟେ ମାଛ, ଆଉ ଏଇଟା ଗୋଟେ ପ୍ରକାର ମାଛ, ଆଉ କାଇଁ, ଆଉ ଏଇଟା ଗୋଟେ ପ୍ରକାର ମାଛ। ବାଳିଆ, ଓଡିଆରେ ବାଳିଆ।
ନା ନା, ଏଟା ବଳ ନା, ଏଟା ଇଏ କଣ ସେଟା ଡୁକରେ ନା କଣ କହନ୍ତି?
ଏକା ଜାଲରେ ଧରିଛନ୍ତି, ଦେଖନ୍ତୁ କେତେ ବଡ଼ ବଡ଼ ମାଛ।
ଡୁକୁରେ, ଏଇଟା ଡୁକୁରେ, ଡୁକୁରେ।
ବଆଳ ହଉଛି ଅଲଗା ନା? ହଁ, ବଆଳ ହଉଛି କେଣ୍ଟୁ ଥାଏ।
ଏତେ କଷ୍ଟ କରିକି ଆସିଥିଲି, ପହଁରା ବି ଶିଖିନି, ମାଛ ଧରି ବି ଜାଣିନି। ଯୋଉଠି ଟିକେ ଗୋଟା ଗୋଟେ ମାନେ ଯୋଉଠି ଅଳିଆ ଆବର୍ଜନା ସେ ବାଛିକି ରଖିଥିଲେ, ସେଇଠୁ ଟିକେ ବାଛି ଦଉଛି ମାଛ ଗୁରା। ଆଉ ଏତେ କଷ୍ଟ କରିକି ଆସିଛି, ଭିଡ଼ିଓଟାକୁ ଲାଇକ୍ ସେୟାର କରନ୍ତୁ। ଆଉ କାତି ଗୁରା ଟାଣ ଟାଣ, ଏଇ କାତି ଗୁରା ନରମ।
ୟାଙ୍କୁ ମାମୁଁ ଉଡୁଂ
ଏଇଟା ମୁଣ୍ଡଟା ପୁରା ଟାଣ ବେଶୀ, କିନ୍ତୁ ଦେହଟା ନରମ। ଆଉ ମୁଣ୍ଡଟା କିଏ ଖାଇବ ତାର ବୁଦ୍ଧି ହବ, କୁଆଡୁ କିଛି ହବନି, ଏଇଟା ପଥର ଖାଇଲା ଭଳିଆ।
ମାନେ ଲୋକ ଥିଲେ ଆଉ।
ମା ତାଙ୍କର ଶିଖିଗଲେ ଜାଲ ଫିଙ୍ଗିବା, ଏବେ ଫିଙ୍ଗିବେ ମା। ଯାହା ହଉ, ମତେ ଧରା ନ ଆସିଲେ କଣ ହବ, ମୋ ମାଙ୍କୁ ତ ଆସୁଛି, ମା ତ ଧରିକି ଖାଇବେ। ଆଉ ଶେଉଳ ମାଛ, ଶେଉଳ ମାଛ ମା।
ମା ଧରିଲା ମାଛ ନାଇଁ?
ହଁ, ମା ଶେଉଳ ଧରିଲେ, ଶେଉଳ। ରୁହନ୍ତୁ, ଅପେକ୍ଷା କରନ୍ତୁ, ଦେଖିବେ।
ଏ ବୈତରଣୀରେ ଶେଉଳ ପଡ଼ିବେ।
ବୈତରଣୀରେ ଶେଉଳ ଗଦା ଗଦା। ମା ଦେଖେଇଲ। ମୋ ମାଙ୍କୁ ଡାକି ଆଣିବେ ଅଳିଆ ସଫା କରିବା ପାଇଁ। ଅଳିଆ ଗୁରା ସବୁ ନେଇ ଆଇଛନ୍ତି ସେ ଜାଲରେ। କାକି ଆସିଛ? କାକା ବି ଆସିଛନ୍ତି। କାହାନ୍ତି ମାଛ? ଏଇ ବ୍ୟାଗରେ ନାଇଁ? ଏଇ ଏମିତିକା ମାଛ ସବୁ ତ। ଏଇଟା ଗୋଟେ ନୂଆ ପ୍ରକାର ମାଛ କାକା ଧରିଛନ୍ତି। ଏଇଟା ଇଏ ବଞ୍ଚିଛି ରେ। ଏଟାକୁ ଆଉଥରେ ପକେଇକି ଏବେ ମୁଁ ଧରିଦେବି। ମୁଁ କହିବି ମୁଁ ବି ମାଛ ଧରିଛି। ଏଇଠି ନା ସକାଳେ ବହୁତ ହିଁ ଲୋକ ହେଇଥିଲେ, ବହୁତ ହିଁ ଭିଡ଼ ହେଇଥିଲେ। ତ ଏବେ ଖରା ହେଇଗଲାଣି ଆଉ ଭୋକ ବି କଲାଣି, ସେଥିପାଇଁ ସମସ୍ତେ ପଳଉ। ସମସ୍ତେ ନାହିଁ, କିଛି ଲୋକ ଯାଇସାରିଲେଣି, ଆଉ କିଛି ଲୋକ ମାନେ ମାଛ ଧରୁଛନ୍ତି। ଏଇଠି ନା ବସା ରହିକି ମାଛ ଧରୁଛନ୍ତି। ଆମ ଗାଁରେ ବି ଲୋକ ଆସିକି ଏଇଠି 2-3 ଦିନ ବସା ରହିକି ମାଛ ଧରିକି ଅଧା ଶୁଖେଇବେ।
ବେଶୀ ବାଟ ନୁହଁ ଆମ ଘର।
ହଁ, ଶୁଖେଇଛନ୍ତି। ବେଶୀ ବାଟ ନୁହଁ, 2-3 କିଲୋମିଟର।
ଏଇ ପାହାଡ଼ ଉଠିଲା ମାନେ।
ଏଇ ପାହାଡ଼କୁ ଉଠିଲେ 2-3 କିଲୋମିଟର ହବ। ଗୋଟେ ଯିବା ଆସିବା କରୁଛନ୍ତି। ଆଉ ମାଛ କେତେ ଜାଗାରେ ଧରିକି ଶୁଖୁଆ କରିଦେଇଛନ୍ତି, ମାନେ ଶୁଖେଇ ଦେଇଛନ୍ତି। ଏଠି ଶୁଖେଇ ଦେଇଛନ୍ତି ପୁରା ପଥର ଉପରେ ସବୁ।
ୱାଓ, କେତେ ଗୁରା ମାଛ! ଆମେ ତ ଖାଲି ମାଛ ଦେଖତେ ଆସିଛି। ଆଉ ଏଇଗୁରା ହଁ ଚୁନା ମାଛ ଟିଫିନରେ ପୁରା ଅଲଗା ଅଲଗା କରିକି ରଖା ହେଇଛି।
ଏଇ ଟିଫିନରେ ଚୁନା ମାଛ ଗୁରା ଅଛନ୍ତି।
ଆମେ ଟିକେ ଗଛ ମୂଳରେ ବସିଛୁ। ଆମର ଆଜି ଫିଷ୍ଟ ହଉଛି। ମାଛ ଏଇଠୁ ଧରା ହବ, ମାଛ ଏଇଠି ଧରା ହବ, ଏଇଠି ଭାତ ବସିବ, ଝୋଳ ହବ, ସବୁ ହବ। ଏଇଠି ଖାଇ ପିଇକି ବାସନ ମାଜିକି ଯିବୁ ଏକାଥରେ।
ଖାଲି ଅନଉଛି ଖାଲି ସବୁ ଯେତିକି ଯେତିକି ପଥର ଅଛି ନଦୀ ଭିତରେ, ସବୁ ପଥରରେ ମାଛ ଖାଲି ଶୁଖା ହେଇଛି ଧରା।
ମୁଁ ଖାଲି ମାଗୁଛି ମାଛ ଅଛି ନା। ହଁ, ସବୁ ପଥରରେ ଶୁଖା ହେଇଛି। କିଏ ମାଛ ଧରି ପାରିଲେ ନାହିଁ, ଧରୁ କି ନ ଧରୁ, ବାସ୍ ଆସିଛନ୍ତି ଖୁସିରେ। ସବୁଠାରୁ ବଡ଼ କଥା ହେଲା ଖୁସି। ଏଠି ଯେମିତି ଲାଗୁଛି ମେଳା ଚାଲିଛି।
ମାଛ ଧରିଲୁ?
ନା ନା, ମାଗିକି ଆଣିଛି ମୁଁ। ମାଗିକି ମାନେ ମୁଁ ତ ଧରି ପାରୁନି, ଖାଲି ଯାଇକି ମାଗୁଛି, ମତେ ଦିଟା ମାଛ ଦିଅ, ଦିଟା ମାଛ ଦିଅ। ତାର ସମସ୍ତେ ଦେବେ। ଦେଲା ପରେ ଲୋକମାନେ ଯେତିକି ଧରି ନଥିବେ ମୋର ସେତିକି ହେଇଯାଇଥିବ। ବାପା, କଣ କଣ ଖାଇଲ?
ପଖାଳ ଭାତ
ହଁ, ଆଉ
ଆଉ ମାଛ।
ମାଛ ଭଜା, ଆମ୍ବ ତା ସହିତ ନାଇଁ, ଗୋଟେ ପଖାଳ ଭାତ ନାଇଁ, ଠୋଲା ତିଆରି କରିଦେଲ, ଖାଇଦେଲ। ଧୂଆଁ କରୁଛନ୍ତି ମା ଏପଟେ। ଓ, ଏପଟେ ନିଆଁ ଜଳା ହେଇଛି। ମୁଁ ଯୋଉ ପଥରରେ ବସିଛି ନା, ଗରମ ଲାଗୁଛି। ଏଇଗୁରା ଦେଖିପାରୁଥିବେ, ପାଣି ପୁରା ଶୁଖି ଯାଇଛି, କେମିତି ଦେଖାଯାଉଛି ଏଇଗୁରା। ଯେତେବେଳେ ଏଇଠି ପାଣି ଥିଲା ନା, ସେଇ ଫୁଟେଜ ବି ମୋ ପାଖରେ ଅଛି, ମୁଁ ଭିଡ଼ିଓରେ ଆଡ଼୍ କରିଦେବି, ଆପଣ ଦେଖିପାରିବେ ଆମର ଯେତେବେଳେ ପାଣି ଫୁଲ୍ ହେଇଯାଏ ଏଠିକାର ଦୃଶ୍ୟ କେମିତି ଥାଏ। ଆମ ଗାଁରୁ ବି ଏପଟକୁ ଆସନ୍ତି ପତ୍ର ବିକ୍ରି କରିବା ପାଇଁ। ଏପଟୁ ବେଶୀ ଟିକେ ବିକ୍ରି ହୁଏ ନା, ଏପଟେ ବେଶୀ ଆସନ୍ତି ବେପାରୀମାନେ ଖଲି ନେବା ପାଇଁ। ଆଉ ଗୋଟେ ନା ଗୋଟେ ପାହାଡ଼ ଅଛି ଆମର, ବର୍ଷା ହୁଏ, ବର୍ଷା ଯେତେବେଳେ ଛାଡ଼ିଦିଏ, ବର୍ଷା ଦିନ ଛାଡ଼ିଗଲା ପରେ ସେଇ ପାହାଡ଼ରେ ନିଆଁ ଜଳେ। ଏଇ ଯେଉଁ ଆପଣ ଦେଖୁଛନ୍ତି ଆମର ପାଣି ଯେଉଁ ଆଡ଼ୁ ନଈଟା ବାହାରିକି ଆସିଛି, ସେଇ ପାହାଡ଼ରେ ନା ସେଇ ନିଆଁ ଜଳେ। ଆଉ ମୁଁ ଯେଉଁ କହିଲି ଏଇଟା କିନ୍ତୁ ସତରେ ନିଆଁ ଜଳେ। ସେଠି ଗୋଟେ କି ଗ୍ୟାସ୍ ଭଳିଆ ପଥରରେ ନା କ'ଣ ଏମିତି କ'ଣ ଅଛି, ସେଥିପାଇଁ ନିଆଁ ଜଳେ। ଆଉ ଏଇଟା ହେଉଛି ଆମର ପାୱାର ପ୍ରୋଜେକ୍ଟ। ଏପଟେ ବି ଘର ଅଛି। ଫାୟାର, କି କଥା, ବିପଦ, ଡେଞ୍ଜର। ଆଉ କ'ଣ କିଏ ନ ଜାଣିଛି। ହେଇଗୁଡ଼ାରେ କ'ଣ ଲେଖା ହେଇଛି ଆପଣ ପଢ଼ି ଦିଅନ୍ତୁ। Power project, Baitarani power project. ଆଉ ଟ୍ରାନ୍ସଫର୍ମର କ'ଣ ଏମିତି ସବୁ ଲେଖା ହେଇଛି। ଟ୍ରାନ୍ସଫର୍ମର ନା ମାର ମୋର ଏମିତି ସବୁ ଲେଖା ହେଇଛି। ଆଉ ଏଗୁଡ଼ାରେ ଏମିତି କିଛି ଏଇଠି ଲେଖା ହେଇଛି, ଆପଣ ପଢ଼ି ଦିଅନ୍ତୁ, ମୁଁ ତ କହିପାରୁନି। ଆଉ ଯିଏ ଜଗୁଛନ୍ତି ନା କ'ଣ, ସେ କହୁଥିବେ କ'ଣ ଇଏ ହାତ ବୁଲେଇକି ଇଆଡ଼ୁ ସିଆଡ଼ୁ କ'ଣ କହିଯାଉଛି, ପାଗଳି ହେଇଗଲାଣି। ହଉ ଚାଲନ୍ତୁ, ଆମର ବୋଧେ ମାଛ ଝୋଳ ହେଇସାରିଲାଣି। ହେଇ ଏଇଠି ଜୁମ୍ କରିଦେଉଛି। ଏଇଟା ହେଉଛି ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଲେଖା ହେଇଛି ଛୋଟ ଛୋଟ ବୋର୍ଡ଼ରେ, ଦେଖାଉନି ଆପଣମାନଙ୍କୁ। ହେଇ ଦେଖ, ୟୁନିଟ୍ 1 ଲେଖା ହେଇଛି, ଏଠି ୟୁନିଟ୍ 2, ଏଇଟା ୟୁନିଟ୍ 2, 3 କୁଆଡ଼େ ଗଲା?
ସେଇଠୁ କରେଣ୍ଟ ଆସୁଛି ବୋଧେ,
ଏଇଟା 3 ବୋଧେ। ଆଉ କେଉଁଠୁ ସପ୍ଲାଏ ହେଉଛି?
ମାନେ ଏଇଠି ଷ୍ଟକ୍ ହଉଛି, ସିଆଡ଼େ ସପ୍ଲାଏ,
ଏଇଠି ଷ୍ଟକ୍ କରାହେଉଛି ପାୱାର, ତାପରେ ଇଆଡ଼ୁ ସିଆଡ଼ୁ ଦିଆହେଉଛି, ଆଉ ସେଇଠୁ ବାହାରୁଛି ଏଠିକି ନାଇଁ।
ମାନେ ସେଇଠୁ ବାହାରୁଛି,
ଆଉ ଏଇଟା କ'ଣ ପାଇଁ ପାଣିଟା ବସେଇଛନ୍ତି? ଓ, ଏମିତି ଯାଉଛି, ଏଠି ମେସିନ୍ ବସିଛି, ଆଉ ଏମିତି ଯାଉଥିବ, କ'ଣ ହେଉଥିବ।
ସେଇଠି ମେସିନ୍ ବସିଛି।
ଚାଲନ୍ତୁ ଯିଏ।
ଏଇଟା ହଉଛି ଏଇଟର ପଥର ନୁହେଁ, ଆହୁରି ପଥର ପଥର ପୁରା ଉପର।
ମାନେ ଉପର ପୁର, ହଁ, ପଥର ଉପରୁ, ପାହାଡ଼ ଉପରୁ ସେଇ ପଥରଟା ଖସିକି ଆସିଛି।
ବହୁତ ଉପର ସେପଟୁ ଖସି ଆସିଛି, ଆଉ ବହୁତ ସେପଟୁ।
ଆଉ ତାପରେ ସେଟା ଲୋକମାନଙ୍କର କହିବା ଅନୁସାରେ, ସେ ଯାହା ପୂଜକ ଯେଉଁ କହିବା ଅନୁସାରେ, ଆଗରୁ ମୁଁ ଶୁଣି ଆସିଛି, ସେ କୁହନ୍ତି ମାନେ ତାରିଣୀକୁ ଯାଉଥିଲେ ଠାକୁର, ଆଉ ମାନେ ଏଇ ନଦୀ ଯୋଗୁଁ ଏଇଠି ତାପରେ ରହିଗଲେ ଏମିତି।
ହଁ, ହୁଁ ହୁଁ ଓହୋ, ବୈତରଣୀ ନଦୀ ଯୋଗୁ।
ହଁ, ତାପରେ ସେଇଠି ଦିନଠାରୁ ଏଇଠି ପୂଜା ପାଉଛନ୍ତି।
ହଁ
ଆଉ ପ୍ରତ୍ୟେକ ଡାଳ ପୂଜାରେ ଭଲ ଭାବରେ ଏଠି ପୂଜା କରନ୍ତି। ଏଠି ଆମର ପାରମ୍ପରିକ ନାଚ ହୁଏ।
ହୁଁ
ଆଗରୁ ମୁଁ ସେ ଦେଖିକି ଦେଖିଥିଲି, ସେତେବେଳେ ନାଚ ହେଉଥିଲା, କିନ୍ତୁ ଏବେ ହେଉଛି କି ନାହିଁ କହିପାରିବିନି। ଏବେ ପ୍ରୋଜେକ୍ଟ ହେଲା ପରେ ସବୁ ଏଇଟା ନୁଚି ନାଚି ଯାଇଛି। ଆଉ ଏମିତି ହେଇ ଦେଖନ୍ତୁ, ବର୍ତ୍ତମାନ ବି ପୂଜା ଚାଲିଛି ଦେଖିବ।
ହୁଁ ଏବେ ବି ପୂଜା, ହଁ, ପୂଜା ଚାଲିଛି। ଏବେ ପୂଜା ହଉଛି କି ନାଇଁ? ଧୂପ ଫୁପ ତ ରଖା ହେଇଛି, ଧୂପ ଖୋଳ ଗୁରା ଦେଖା ହଉଛି, ରଖା ହେଇଛି ଏମିତି। ବହୁତ ବଡ ଗୁମ୍ଫା ଥିଲା। ମାଣ୍ଡି ଲଗେଇନି ସେ ଏମିତି ଇଏ କରିକି, ଆଉ ଏଠି ପାଣି କିଛି ଜମିଛି, ତାକୁ ଇଏ କରିକି ଏଇ ପାଣି ଗୁରା ପିଇବେ। ଆଉ ସେଗୁରା ଟିକେ ଗୋଳିଆ ହେଇଯାଉଛି, ଆଉ ଏଠି ଢାଳିଦେବା, ନଷ୍ଟ କାଇଁ ହେବ।
ଆହୁରି ଲୋକ ଆସିକି ଏଇଠୁ ନେବେ।
ଏବେ ନଷ୍ଟ କରିବାନି କି ଏଇଟା ଏବେ ଧୋଇ ହବା।
ନବ?
ଆମେ ନଷ୍ଟ କରିବାନି ପାଣି।
ହଁ, କେତେ କଷ୍ଟ କରି ମାନେ ଏଇଠି ଫିଲ୍ଟର ହଉଛି, ଏଇଟା ଫିଲ୍ଟର ଜାଗା। ଆମର ଯୋଉ ଫିଲ୍ଟର ହୁଏନି ଯେମିତି ନାଇଁ।
ହଁ।
ଦେଖନ୍ତୁ ଏଇଗୁଡ଼ା କେମିତି ମାଛ ଗୁଡ଼ା ଆମର ଶୁଖେଇଛନ୍ତି ଆଉ ଶୁଖେଇ ଦେଇଛନ୍ତି ଏଇଠି। ଆଉ ସେଇ ପଥର ଉପରକୁ ଦେଖନ୍ତୁ ପିସ୍ ପିସ୍ କରିକି କାଟିକି ଶୁଖେଇଛନ୍ତି। ଏଇଗୁଡ଼ା କଣ ପାଇଁ ଶୁଖେଇ ଦେଇଛନ୍ତି? ଘରକୁ ତ ଆଜି ଯିବେନି ନା, ବେକାର ନଷ୍ଟ ହେଇଯିବେ, ତ ସେଥିପାଇଁ ଶୁଖେଇ ଦେଇଛନ୍ତି, ଶୁଖୁଆ କରିକି ନଉଛନ୍ତି। ଘର କଞ୍ଚା ମାଛ କୋଉ ଦିନ ନେବେ? ଯୋଉଦିନ ଏଇଠୁ ଯିବେ ଘରକୁ ସେଇଦିନ ହିଁ ଯାଇକି କଞ୍ଚା ମାଛ, ନହେଲେ ଆଉ ସବୁ ଶୁଖୁଆ କରିକି ନେଇଯାଇଥିବେ। ପଥର ଖୋଜୁଛି, ପଥର ଖୋଜୁଛି, ମାଛ କାଇଁ ନେବି ମୋର?
ମାଛ ନଉଛି ମାଛ।
ନା ନା
ହଁ ତା ଆଉ।
ନା ତ।
ରାନୀ, ଆଉ ଖାଇବା ପିଇବା ଚାଲିଲା?
ପଖାଳ ଆସ୍ତେ।
ପଖାଳ।
ମାଛ ଝୋଳ ପଖାଳ। ଗରମ ହେଇଛି, ଗରମ ହେଇଛି, ମୁଁ ଖାଇଲିନି।
ବହୁତ ମାନେ ଗରମ ହଉଛି ନା, ଆଉ ମାନେ ଖରା ଦିନ ବାଧିଲା, କିନ୍ତୁ ଯଦି ବର୍ଷା ଦିନ କି ଅଲଗା ଦିନ କ'ଣ ହେଇଥାନ୍ତା।
ବର୍ଷା ଦିନ ହେଇଥିଲେ ବଢିଆ ଜମିଥାନ୍ତା।
ବୈତରଣୀ ଚିଙ୍ଗୁଡ଼ି ବାବୁ ତାର ଛଡ଼େଇବାରେ ଲାଗିଛି ଆଉ।
କୁରକୁଟି ଝାଡ଼ିଲେ ନାହିଁ, ଏ ବାପରେ ତଳେ ସବୁ ପଡ଼ିଗଲେ। ଆଉ ଉପରେ ବି ଗୋଟେ ପଟମ ଅଛି, ହେଇ ଉପରେ, ସେଟା ଛୋଟଟିଏ। କାମୁଡିଛନ୍ତି ନା ଏବେ ଖରା ଦିନ, ଖରା ଦିନ କାମୁଡ଼ିଲେ ମାନେ ବହୁତ ଇଏ ଲାଗିବ। କୁରକୁଟି ହଁ ପୋଡ଼ିବ ବହୁତ କୁରକୁଟି। ତ ଫାଇନାଲି ଭୋଜି ଭାତ ସାରିକି ଆମେ ଘରକୁ ଏବେ ଫେରୁଛୁ। ପେଟେ ଖାଇଲୁ, ପେଟେ ପିଇଲୁ, ଏବେ ଯାଉଛୁ।